ନମସ୍କାର, 25 ମିନିଟ୍ 50 ଖବରକୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ବିହାର ବିଧାନସଭା ନିର୍ବାଚନର ଆଜି ହେଉଛି ତୃତୀୟ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ। 16ଟି ଜିଲ୍ଲାର 78ଟି ବିଧାନସଭା ଆସନରେ ଚାଲିଛି ମତଦାନ। 1204 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2 କୋଟି 35 ଲକ୍ଷ ଭୋଟର। ଏଥିପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସମ୍ବେଦନଶୀଳ ବୁଥଗୁଡ଼ିକରେ ସୁରକ୍ଷିତ ଭୋଟ ଗ୍ରହଣ ପାଇଁ ବ୍ୟବସ୍ଥା ହୋଇଛି। ଏ ପର୍ଯ୍ୟାୟରେ ନୀତିଶ ସରକାରଙ୍କ 8 ଜଣ ମନ୍ତ୍ରୀଙ୍କ ଭାଗ୍ୟ ପରୀକ୍ଷା ହେବ। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ବିହାରରେ मतदान ଶେଷ ହୋଇଛି। ଆସନ୍ତା 10 ତାରିଖରେ ଭୋଟ ଗଣତି ହୋଇ ଫଳାଫଳ ପ୍ରକାଶ ପାଇବ।
लगता है कि इस बार जो सीमांचल के इलाके जहाँ पर ये मतदान हो रहा है, लोग इस बाढ़ को भी याद रखेंगे, जिस तरीके से मुख्यमंत्री नीतीश कुमार जी के 15 साल के कार्यकाल में बाढ़ से लोग प्रभावित हुए हैं और होते रहे हैं। और आज की भी तारीख में मुख्यमंत्री ने एक बार कुछ ऐसा नहीं बताया कि अगले साल उनकी बाढ़ को रोकने की उनकी क्या सोच रहेगी या क्या रोड मैप रहेगा। तो मुझे लगता है तमाम इन विषयों को ध्यान में रखते हुए बिहार की जनता मतदान करेगी। बस ये आग्रह इतना ज़रूर करता हूँ कि ज़रूर निकलें, घर से बाहर जाएं, मतदान करें। आपका अधिकार है, मताधिकार का प्रयोग ज़रूर करें। और यही मौका है कि बिहार के अगले 5 साल को हम लोग बेहतर बना सकते हैं, पिछले 15 सालों से बेहतर बना सकते हैं। तो आशा करता हूँ कि ज़्यादा से ज़्यादा जरूर लोग जाएँ और मतदान करें।
और देखिए, मैं सब लोगों से अपील करूंगा कि मत का प्रयोग करें, सब लोग घर से निकलें और वोटिंग करें, लोकतंत्र के इस पर्व में भागीदार बनें। और आप जानते हैं कि बिहार जो है अपने भविष्य को लेकर के फैसला लेने का काम करेगी। और जहाँ तक पहले दो चरणों की बात अगर कहें तो दो चरण जो है लगभग एक पक्ष मतदान हुआ है। लगभग हम लोगों को दो तिहाई की ओर जो है बिहार अब तीसरे फेज़ में बढ़ रहा है, तीसरे फेज़ में दो तिहाई की ओर बढ़ रहा है। तो जो बदलाव की जो गंगा का जो बयार था, अब गंडक और कोसी का भी वही हाल है।
କିଏ ହେବ ଆମେରିକାର ନୂଆ ରାଷ୍ଟ୍ରପତି, ଜୋ ବାଇଡେନ୍ ନା ଡୋନାଲ୍ଡ ଟ୍ରମ୍ପ? ଭୋଟ ଗଣତି ଜାରି ରହିଥିବା ବେଳେ ବିଜୟ ଦ୍ୱାରଦେଶରେ ଡେମୋକ୍ରାଟିକ୍ ପ୍ରାର୍ଥୀ ଜୋ ବାଇଡେନ୍। ହ୍ୱାଇଟ୍ ହାଉସ୍ ଦଖଲ ପାଇଁ 270 ଇଲେକ୍ଟୋରାଲ ଭୋଟ ଦରକାର ଥିବାବେଳେ ବାଇଡେନ୍ଙ୍କୁ ବର୍ତ୍ତମାନ ସୁଦ୍ଧା ମିଳିଛି 264 ଭୋଟ। ଆଉ ମାତ୍ର 6ଟି ଇଲେକ୍ଟୋରାଲ ଭୋଟ ଦୂରରେ ଅଛନ୍ତି ବାଇଡେନ୍। ସେପଟେ ରାଷ୍ଟ୍ରପତି ତଥା ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ 214ଟି ଇଲେକ୍ଟୋରାଲ ଭୋଟ ପାଇଛନ୍ତି। ଏବେ ବି ବିଜୟ ଆଶା ଛାଡ଼ିନାହାନ୍ତି ଟ୍ରମ୍ପ। ଅନିୟମିତତା କରି ବାଇଡେନ୍ ବିଜୟ ହାସଲ କରିବାକୁ ପ୍ରୟାସ ଚଳାଇଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ଡେମୋକ୍ରାଟ ପ୍ରାର୍ଥୀ ଜୋ ବାଇଡେନ୍ ଆଜି ସାମ୍ବାଦିକ ସମ୍ମିଳନୀ କରି ତାଙ୍କ ସମର୍ଥକଙ୍କୁ ଧୈର୍ଯ୍ୟ ଧରିବାକୁ ପରାମର୍ଶ ଦେଇଛନ୍ତି। ଏଥିସହିତ ସମସ୍ତ ଭୋଟ ଗଣତି ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କହିଛନ୍ତି। ଆମର 244 ବର୍ଷର ଗୌରବମୟ ଇତିହାସ ରହିଛି। ଏଠାରେ ଗଣତନ୍ତ୍ର କାମ କରୁଛି। ସମସ୍ତଙ୍କର ଭୋଟ ଗଣତି କରାଯିବ। କିଛି ଲୋକ ଭୋଟ ଗଣତିକୁ ବନ୍ଦ କରିବାକୁ ଚେଷ୍ଟା କରୁଥିଲେ ମଧ୍ୟ ଏହା ହେବାକୁ ଦିଆଯିବ ନାହିଁ ବୋଲି ବାଇଡେନ୍ କହିଛନ୍ତି।
Remember, we have to remain calm, patient. Let the process work out as we count all the votes. We're proving again what we proved for 244 years in this country. Democracy works. Your vote will be counted. I don't care how hard people try to stop it. I will not let it happen. The people will be heard. We have to try. My responsibility as president will be to represent the whole nation. And I want you to know that I'll work as hard for those who voted against me as those who voted for me. That's the job. That's the job.
ଆଜି ପୁଣି ଏକ ମାଇଲ ଖୁଣ୍ଟ ସ୍ଥାପନ କରିବ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। 10ଟି ଉପଗ୍ରହ ନେଇ ଯାତ୍ରା କରିବ ମହାକାଶ ଯାନ PSLV C49। ଅପରାହ୍ନ 3ଟା 2 ମିନିଟ୍ରେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସତୀଶ ଧାୱନ ଲଞ୍ଚ ପ୍ୟାଡ୍ରୁ ଏହା ଉତ୍କ୍ଷେପଣ ହେବ। ଏହା ମଧ୍ୟରେ ରହିଛି radar imaging satellite EOS-01। କୃଷି, ପରିବେଶ ଏବଂ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଏହା ତଥ୍ୟ ଯୋଗାଇବାରେ ସହାୟକ ହେବ। ଏଥିସହିତ ଆଉ 9ଟି ବିଦେଶୀ ଉପଗ୍ରହ ମଧ୍ୟ ଏହି ଲଞ୍ଚ ଭେହିକିଲ୍ରୁ ପ୍ରେରଣ କରାଯିବ। ଏଥିମଧ୍ୟରେ ଆମେରିକା ଏବଂ ଲକ୍ଜମବର୍ଗ ଏବଂ 4ଟି ଏବଂ ଲିଥୁଆନିଆର ଗୋଟିଏ ଉପଗ୍ରହ ରହିଛି। ଏବେ ଯାଏଁ ଇସ୍ରୋ 328ଟି ବିଦେଶୀ ସାଟେଲାଇଟ୍କୁ ଅବସ୍ଥାପିତ କରିବାରେ ସଫଳ ହୋଇସାରିଛି। ଗିରଫ କଲେଜ ଅଧ୍ୟକ୍ଷଙ୍କ ସମର୍ଥନରେ ବାହାରିଲେ ଛାତ୍ରୀ। କୋରାପୁଟ ସୁନାବେଡ଼ା କନିଷ୍ଠ ମହିଳା ମହାବିଦ୍ୟାଳୟ ଅଧ୍ୟକ୍ଷ ପବିତ୍ର କୁମାର ବେଦାନ୍ତ ସହକର୍ମୀଙ୍କୁ ଯୌନ ନିର୍ଯାତନା ଦେବା ଅଭିଯୋଗରେ ଗିରଫ ହୋଇଛନ୍ତି। ତେବେ ସାଇବର କ୍ରାଇମବ୍ରାଞ୍ଚ ଦ୍ୱାରା ଏହାର ତଦନ୍ତ ଦାବି କରି ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କୁ ଛାତ୍ରୀମାନେ ନିବେଦନ କରିଛନ୍ତି। ମହିଳା କର୍ମଚାରୀଙ୍କ ଟେଲିଫୋନକୁ ଯାଞ୍ଚ କଲେ କଲେଜ ଅଧ୍ୟକ୍ଷଙ୍କ ବିରୋଧରେ ହୋଇଥିବା ଚକ୍ରାନ୍ତ ଜଣାପଡ଼ିବ ବୋଲି ଛାତ୍ରୀମାନେ ଅଭିଯୋଗ କରିଛନ୍ତି।
ଗୋଟେ ଯୌନ ଶୋଷଣର ଇଏ କରିକି ମିଥ୍ୟା ଅଭିଯୋଗରେ ତାଙ୍କୁ ଜେଲ୍ ପଠାଯାଇଛି। ତାଙ୍କ ପାଇଁ ଆମେ ଏଠି ଜଷ୍ଟିସ୍ ପାଇଁ ଆସିଛୁ। ଯେହେତୁ ମେସେଜଟା ଯାଇଛି, ଆମକୁ ଲାଗୁଛି ସେ ଝିଅ ନିଜ ସାଇଡ଼ରୁ ମେସେଜଟା କରିଥାଇପାରେ। ତେଣୁ ସାଇବର ସେଲ୍ ହିସାବରେ ସେଇ ଯଦି ତଦନ୍ତ କରାଯାଆନ୍ତା, ତାହେଲେ ତାର ଉପଯୁକ୍ତ ଭାବରେ ଜଣାପଡ଼ନ୍ତା ଯେ ମେସେଜଟା କେଉଁ ହିସାବରେ ହେଇଛି।
ଅହମିଆ ଭାଷାରେ ନିର୍ମିତ ଏକ ଆଦିବାସୀ ଫିଲ୍ମରେ ମୁଖ୍ୟ ଚରିତ୍ରରେ ନଜର ଆସିବେ ବରଗଡ଼ ଜିଲ୍ଲା ପଦ୍ମପୁର ଜଗନ୍ନାଥ ସେଠ। ଉତ୍ତର ପୂର୍ବ ରାଜ୍ୟ ଆସାମର ଦିମାସା ଆଦିବାସୀ ସମ୍ପ୍ରଦାୟ ଏବଂ ସେମାନଙ୍କ ଜୀବନୀ ଉପରେ ନିର୍ମାଣ ହୋଇଛି ଫିଲ୍ମ ସେମକୋର। ବଣ ଜଙ୍ଗଲରେ ରହୁଥିବା ଦିମାସା ଆଦିବାସୀ ସମ୍ପ୍ରଦାୟ କିଭଳି ଭାବରେ ପ୍ରକୃତି ସହିତ ଖାପ ଖୁଆଇ ରହିଆସିଛି, ତା ଉପରେ ଫିଲ୍ମର କାହାଣୀ ରହିଛି। ମୁଖ୍ୟ ଚରିତ୍ରରେ ନଜର ଆସିଥିବା ଜଗନ୍ନାଥ ସେଠଙ୍କର ଘର ପଦ୍ମପୁର ମହୁଲପାଲି। 2010ରେ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରୁ ସ୍ନାତକ ଲାଭ କରିଥିଲେ। ଏ ଫିଲ୍ମରେ ଆସାମର ବହୁ ସୁନାମଧନ୍ୟ ନାୟିକା ଆଇମି ବରୁଆ ନାୟିକା ଭାବରେ ଅଭିନୟ କରିଛନ୍ତି।
ବହୁତ ଖୁସି, ବହୁତ ଗର୍ବର ବାତ ହେ କି ଆମର୍ ପୁଅ ବାସି ଖାଇକରି ପଢ଼ୁଥିଲା ଯେତେବେଲେ, ଇହାଦେ ଏତେ ଆଗ୍କେ ପଲେଇଗଲା ଯେ ଆମର୍ ଲାଗି ବହୁତ ଖୁସି।
ଆସାମର ଗୋଟେ ଜନଜାତି ଉପରେ ଏଇ ଫିଲ୍ମ ବନିଛେ ଯେ ଏତ୍କି ବରଷ ହେଲାନ, ଦୁନିଆ ଆଗକେ ଏତ୍କି ଗଲାନ, କିନ୍ତୁ ସେନର ଜନଜାତି ଆଜ୍ ତକ୍ ବି ସେମାନେ ଗୋଟେ ସୁଖର ଜୀବନ ଜିଉଛନ୍। ଖେତିବାଡ଼ି କରି କୁରା କରି ସେମାନେ ତାଙ୍କର ଏକ ଗୋଟେ ଜୀବନଟେ ଜିଉଛନ୍।
ଯୁବ ସାମ୍ବାଦିକ ପ୍ରବୀର ପ୍ରଧାନଙ୍କୁ ଭଦ୍ରକ ସାମ୍ବାଦିକ ସଂଘର ଶ୍ରଦ୍ଧାଞ୍ଜଳି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଟାଉନ ହଲ୍ ଛକ ପର୍ଯ୍ୟନ୍ତ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଟାଉନ ହଲ୍ ଛକରେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ପରେ ପ୍ରବୀରଙ୍କ ଆତ୍ମାର ସଦ୍ଗତି କାମନା କରାଯାଇଛି। 5 ତାରିଖ ସକାଳ 8ଟାରେ କରୋନା ଆକ୍ରାନ୍ତ ଥିବା ପ୍ରବୀର ପ୍ରଧାନଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମୃତ୍ୟୁରେ ଭଦ୍ରକ ଜିଲ୍ଲାର ସମସ୍ତ ଜିଲ୍ଲାସ୍ତରୀୟ ସାମ୍ବାଦିକ ଗଭୀର ଶୋକ ପ୍ରକାଶ କରିଛନ୍ତି।
ପ୍ରବୀର ପ୍ରଧାନ ଜଣେ ଯୁବ ସାମ୍ବାଦିକ ଏବଂ ଜଣେ ସଚ୍ଚୋଟ ସାମ୍ବାଦିକ ଥିଲେ। ଆଉ ସିଏ ତାଙ୍କର ଯେଉଁ କର୍ତ୍ତବ୍ୟ କରିଛନ୍ତି, ଯେଉଁ ତାଙ୍କ ସାମ୍ବାଦିକତା ଜୀବନରେ ଯେଉଁ କ୍ରାଇମ୍ ରିପୋର୍ଟିଂ କରିଛନ୍ତି, ବିଭିନ୍ନ ଯେଉଁ ବନ୍ୟା ବେଳେ ରିପୋର୍ଟିଂ କରିଛନ୍ତି, ତାଙ୍କ ରିପୋର୍ଟିଂ ପାଇଁ ଆଜି ତାଙ୍କୁ ବହୁତ ଲୋକ ଝୁରୁଛନ୍ତି।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ପୌରାଞ୍ଚଳରେ ଜଣେ ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଛି। ସନ୍ଦେହଜନକ ଅବସ୍ଥାରେ ସୋମପୁର ଗାଁର ଭିକାରୀ ସାହୁଙ୍କ ସ୍ତ୍ରୀଙ୍କର ମୃତଦେହ ଘରୁ ଉଦ୍ଧାର ହୋଇଛି। ତେବେ ସ୍ତ୍ରୀ ଆତ୍ମହତ୍ୟା କରିଥିବା ସ୍ୱାମୀ କହୁଥିବା ବେଳେ ମୃତ ମହିଳାଙ୍କ ବାପାଘର ଲୋକ ଅଧିକ ଯୌତୁକ ଦାବି କରି ତାକୁ ମାରିଦେଇଥିବା ଥାନାରେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ତଦନ୍ତ ଚଳାଇଛି। ଗ୍ରାହକଙ୍କୁ ଦୁର୍ବ୍ୟବହାର ପ୍ରତିବାଦରେ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବିଡ଼ିପୁର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସମ୍ମୁଖରେ ଗ୍ରାହକଙ୍କ ଧାରଣା। ତେବେ ବ୍ୟାଙ୍କର ଡେପୁଟି ମ୍ୟାନେଜର ଲୋକଙ୍କୁ ଅଶ୍ଳୀଳ ଗାଳିଗୁଲଜ କରୁଥିବା ଅଭିଯୋଗ ହୋଇଛି। ଡେପୁଟି ମ୍ୟାନେଜରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରି ଶତାଧିକ ମହିଳା ଏବଂ ପୁରୁଷ ଧାରଣା ଦେଇଛନ୍ତି। ସେପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବ୍ୟାଙ୍କ ଡେପୁଟି ମ୍ୟାନେଜର।
ଏଠି ଯେଉଁ ଡେପୁଟି ମ୍ୟାନେଜର ଅଛନ୍ତି, ସିଏ ଏଠି ଜଏନ୍ କଲା ଦିନଠୁ କୌଣସି ଗ୍ରାହକମାନଙ୍କୁ ତାଙ୍କର ବ୍ୟବହାର ଠିକ୍ କରୁନାହାନ୍ତି। ସିଏ ସମସ୍ତଙ୍କୁ ମିସବ୍ୟବହାର କରନ୍ତି। ଏପରିକି କୌଣସି ଲୋକକୁ ସେବା ଦେବାରେ ମଧ୍ୟ ତାଙ୍କର ଆଗ୍ରହ ନାହିଁ। ଆଉ ଏପରିକି ମହିଳାମାନଙ୍କୁ ମଧ୍ୟ ସେ ଅଶ୍ଳୀଳ ଭାଷାରେ ବେଳେବେଳେ ଇଙ୍ଗିତ କରନ୍ତି, ଆଉ କଷ୍ଟମରମାନଙ୍କୁ ସବୁବେଳେ ଦୁର୍ବ୍ୟବହାର କରନ୍ତି।
ଇଏ ଜନସାଧାରଣ ଯେଉଁ ଆକ୍ରୋଶର ଶିକାର ହେଉଛନ୍ତି, ଖରାପ ବ୍ୟବହାର, ଅଶାଳୀନ ବ୍ୟବହାର ପତ୍ର ପାଇଁ ଆଜି ଉତ୍କ୍ଷିପ୍ତ ହୋଇ ଲୋକମାନେ ତାଙ୍କରି ଧାରଣାରେ ବସିଛନ୍ତି। ଡିମାଣ୍ଡ ବର୍ତ୍ତମାନ ସେ ଲୋକଙ୍କୁ ଆଇନ ଅନୁସାରେ ତାକୁ ଦଣ୍ଡବିଧାନ ହେଉ ଏବଂ ତାକୁ ଏଠୁ ତୁରନ୍ତ ବଦଳି କରାଯାଉ।
ଲୋକଙ୍କର ଏକ୍ସପେକ୍ଟେସନ୍ ବହୁତ ହାଇ। ଆମେ ରିକ୍ୱାୟାର୍ଡ ସର୍ଭିସେସ୍ ପ୍ରୋଭାଇଡ଼ କରିପାରୁନୁ, କାରଣ ଅଭାବ ରହିଛି, ଆମର ମ୍ୟାନ୍ ପାୱାର ଅଭାବ ରହିଛି ପ୍ରଥମ। ଦ୍ୱିତୀୟ, ଆମର IT software ଯେଉଁ ପିନାକଲ୍ 10 ଏଠି ଆକ୍ଟିଭେଟେଡ଼ ନୁହେଁ ଏବଂ ଆମର ଯେଉଁ ନେଟୱାର୍କ କନେକ୍ଟିଭିଟି ବହୁତ ପୁଅର। ଆମର IT assets ଯାହା ଅଛି, କମ୍ପ୍ୟୁଟର୍ସ ଆଉ ଯାହା ପ୍ରିଣ୍ଟର ସବୁ ରହିଛି, ସେ ପୁରୁଣା ଭର୍ସନର ରହିଛି, ସେ ସ୍ପିଡ଼ରେ ଦେଇପାରୁନାହାନ୍ତି ସର୍ଭିସ୍। ଲୋକଙ୍କର ଅନସାଟିସ୍ଫ୍ୟାକ୍ସନ୍ ଯୋଗୁଁ ଏସବୁ ହେଉଛି।
କୋରାପୁଟ ଜିଲ୍ଲା ଚାଟୁଆ ଅଞ୍ଚଳରୁ 2 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ ହୋଇଛି। ଓଡ଼ିଶାରୁ ଆନ୍ଧ୍ରପ୍ରଦେଶକୁ ଚାଲାଣ ବେଳେ ପାଡୁଆ ପୋଲିସ 219 କେଜି ଗଞ୍ଜେଇ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଅଧିକ ହେବ। ଏହା ସହିତ ଚାଲାଣ କରୁଥିବା ଦୁଇ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି ପୋଲିସ। ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ କଳାହାଣ୍ଡି ଜିଲ୍ଲା ଜୟପାଟଣା ଅଞ୍ଚଳ ବୋଲି ଜଣାପଡ଼ିଛି।